ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ବଡ଼ ଶୋଭାଯାତ୍ରାରେ ସମର୍ଥକଙ୍କ ସହ ଆସି ପହଞ୍ଚିଲେ। କିଛି ସମୟ ମଧ୍ୟରେ ବିଧିବଦ୍ଧ ଭାବେ ବିଜେପିରେ ମିଶିବେ ପ୍ରଭାତ। ନିରବଚ୍ଛିନ୍ନ ସେବା ପୂଜା ପରେ ସୁସ୍ଥ ହେଲେ ମହାପ୍ରଭୁ। ଅନୁଷ୍ଠିତ ହେଲା ରାଜପ୍ରସାଦ ବିଜେ ନୀତି। ମହାପ୍ରଭୁଙ୍କ ସୁସ୍ଥତାର ଖବର ମହାରାଜାଙ୍କୁ ଦେଲେ ଦଇତାପତି ସେବାୟତ। ନିଶାମୁକ୍ତ ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କ ମାଷ୍ଟର ପ୍ଲାନ୍। ସ୍କୁଲରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ହେବ ସଚେତନତା ଅଭିଯାନ। 1 କୋଟି 65 ଲକ୍ଷ ଟଙ୍କା ବ୍ୟୟ ପ୍ରସ୍ତାବ। ମୋଟ 4 କୋଟି 62 ଲକ୍ଷ ଟଙ୍କାର ଯୋଜନା ପ୍ରସ୍ତୁତ। ବର୍ଷାରେ ଭିଜିବ କି ଏଥର ରଥ? କାଲିଠୁ ପ୍ରବଳ ବର୍ଷା, 17 ଯାଏଁ ରହିବ ପ୍ରଭାବ। ଆଜି ଉତ୍ତର ଓ ପୂର୍ବ ଓଡ଼ିଶାର 14 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। କାଲି ପାଇଁ ଅଧାରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜୋର ଧରିଲା ଇସ୍କନ ବିରୋଧୀ ଆନ୍ଦୋଳନ। ଭୁବନେଶ୍ୱର ଇସ୍କନ ମନ୍ଦିର ଆଗରେ ଶାନ୍ତିପୂର୍ଣ୍ଣ ଧାରଣା। ସେପଟେ ପୁରୀରେ ବି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଗଜପତିଙ୍କ ଚିଠିର ଅବମାନନା ପରେ ତେଜୁଛି ଅସନ୍ତୋଷ। ଭଦ୍ରକ ତିହିଡ଼ି ଅଞ୍ଚଳରେ ଲଜ୍ଜା ନାବାଳିକାଙ୍କୁ ଗଣଦୁଷ୍କର୍ମ। ଗଣଦୁଷ୍କର୍ମ ଅଭିଯୋଗରେ 2 ଶ୍ରମିକ ଗିରଫ କଲା ପୋଲିସ। ଚାଲିଛି ଅଧିକ ଛାନଭିନ। ଏବଂ ପୁଣି ମଧ୍ୟପ୍ରାଚ୍ୟ ଉତ୍ତେଜନା। ଭାରତୀୟଙ୍କୁ ନେଇ ଯାଉଥିବା ଜାହାଜ ଉପରେ ହମଲା। ଓମାନ ଉପକୂଳରେ 10 ନାବିକ ଉଦ୍ଧାର, ଜଣେ ନିଖୋଜ। ତୀବ୍ର ପ୍ରତିକ୍ରିୟା ରଖିଲା ବିଦେଶ ମନ୍ତ୍ରାଳୟ। ସେପଟେ ହରମୁଜ ବନ୍ଦ ପରେ ଆମେରିକାର ଜୋରଦାର ଆକ୍ରମଣ।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.